ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମାମା ଲକ୍ଷ୍ମୀ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣଙ୍କୁ ମୁଁ ଦେଖେଇବି କି ଆମ ଗାଁରେ କିଛି ଓଷା, କିଛି ଓଷା ନାହିଁ ତ ଗୋଟେ ଓଷା ପାଳନ କରୁଛି, ସେଇଟା ଆମେ ଝିଅମାନେ କରୁ। ଆଉ ଯେ ପ୍ରତି ସାହି ସାହିରେ ସେ ଓଷାଟା ହୁଏ। ହେଉଛି ଆମ ଗାଁରେ ହେଉଛି ଝିଅମାନେ ଓଷା କରନ୍ତି। ସେ ଓଷା ନାଁ ହେଉଛି ବାଲୁକା ଓଷା। ସେଟା ହେଉଛି ଆମ ଗାଁରେ ହେଉଛି ସାହି ସାହି ହେଉଛି ଓଷା କରନ୍ତି। ଆଉ ସେଟା ହେଉଛି କାଦୁଅରେ ହୁଏ। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ସେଟା ତିଆରି ହେଉଛି ଆଉ ଯେଉଁ କାଦୁଅରେ ଆଣି କେମିତି ବନାଉଛନ୍ତି। ଝିଅମାନେ ସେଠି ଯେତେବେଳେ କ'ଣ ଏକଜୁଟ ହେଉଥାନ୍ତି, ବହୁତ ମଜାମସ୍ତି କରନ୍ତି। ଆମେ ସବୁ ଯାଇକି ପଇସା ଆଦାୟ ବି କରୁ। ଆଉ ବହୁତ ଭାଉଜ ତ ବାହା ହେଇଯାଇଛନ୍ତି, କାରଣ ସେ ଏନ୍ଜୟ ତ କରିପାରିବେନି, କାରଣ ସେ ସବୁ ବର୍ଷ କରନ୍ତି। ଏଇଟା ଫାଷ୍ଟ ବର୍ଷ ଆମ ଘରେ ତାଙ୍କର ସବୁ ଖୁସି କଲା ବେଳେ ବର୍ବାଦ ହେଇଗଲା ଏଇକ୍ଷଣି ବାହା ହେଇସାରିଲା ପରେ। ଆଉ ସିଏ କ'ଣ ଝିଅମାନେ ଥିବେ, ମାନେ ଏଇକ୍ଷଣି ସୁଯୋଗ ମିଳେ କ'ଣ ସାଙ୍ଗସାଥି ବସିକି, ମୁଁ ବି ଯାଏ, ସିଏ ବି ଆସନ୍ତି, ଆମେ ସବୁ ବସିକି କଥାବାର୍ତ୍ତା ହଉ।
କୁହନ୍ତିନି, ଝିଅମାନେ ଯେଉଁ ଜାଗାରେ ବି ଥାଆନ୍ତି, ପୂଜା ଟାଇମ୍ରେ ସମସ୍ତେ ଏକଜୁଟ ହୁଅନ୍ତି। ସବୁଠୁ ବେଶୀ ଭଲ ଲାଗେ ସମସ୍ତେ ମିଳିମିଶି ପୂଜା କରୁ, ମିଳିମିଶି ଚାନ୍ଦି ଆଦାୟ କରୁ, ମିଳିମିଶି ଖାଇବା ପିଇବା ସବୁ କିଛି ମିଳିମିଶି କରୁ। ସେଇଟା ହିଁ ଆମକୁ ବହୁତ ଭଲ ଲାଗେ। ତ ମୁଁ ବହୁତ ମିସ୍ କରୁଛି, କାହିଁକିନା ବାହା ହେଇସାରିଲା ପରେ ଜାଣିଛନ୍ତି ତ, ବାହା ହେଇସାରିଲା ପରେ ଆଉ ସେ ପୂଜା ହେଇପାରିବନି, ଖାଲି ଯାହା ଦେଖିବା କଥା ଆଉ।
ହଁ, ଇଏ ପଇସା ଦେବେ ଯେ ପଇସା ଆମର ବି ଗୋଟେ ନିୟମ ଅଛି, ଯିଏ ବାହା ହେଇସାରିଲା ପରେ, ଯିଏ ନୂଆ ନୂଆ ବାହା ହବ, ସିଏ ବି ଗୋଟେ ମାନେ ଦେବ ଆମ ପିଲାମାନଙ୍କୁ ହେଉଛି ଚାନ୍ଦା ଦେବ। ଆଉ ହେଉଛି ସେଥିପାଇଁ ଇଏ ବି ଦେବେ। ଇଏ ତ ବାହା ହେଇକି ପଳେଇ ଆସନ୍ତି, ପାଖରେ ତ ଦୌଡ଼ି ଦୌଡ଼ି ଚାଲି ଆସିବେ, ଦିଅ ଦିଅ, କାର ଭାଉଜ ତ କାର ଦେଇ। ତ ମୋ ପାଇଁ ଦେଇ ବି ଥିଲେ ତ ଭାଉଜ ହେଇଯାଇଛନ୍ତି। ତ ଆପଣମାନେ ଦେଖିବେ, ସେ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଆମ ଗାଁର ହେଉଛି ବାଲୁକା ଓଷାଟା କେମିତି ଲାଗୁଛି। ସାହି ସାହି ଯଦି 15 ଦିନ ପରେ, 15 ଦିନ ପର୍ଯ୍ୟନ୍ତ ପୂଜା ହୁଏ। ଆଜି ହେଉଛି ଫାଷ୍ଟ ପାଳି, ତ 15 ଦିନ ଆମେ ବି ଆଇଁଷ ଖାଉନା।
15 ଦିନ ପରେ 16 ଦିନରେ ବିସର୍ଜନ ହୁଏ। ଆଉ ଯେମିତି ବି ବିସର୍ଜନ ହୁଏ, ବହୁତ ଭଲ ଆକାର ହୁଏ। ପ୍ରସେସନ୍ ନେଇକି, ଠାକୁରଙ୍କୁ ନେଇକି ପାଣିରେ ଆମେ ବିସର୍ଜନ କରୁ। ସେଟା କେମିତି କ'ଣ, ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବିସର୍ଜନ ଭିଡ଼ିଓ ବି ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ପୁରା ସକାଳୁ ସକାଳୁ ଚାଲି ଆସିଲେଣି ଖାଇବା ପାଇଁ। ମମି ବିସ୍କୁଟ୍ ଦେଉଛନ୍ତି ଖାଇବା ପାଇଁ। ସକାଳୁ ହବ ପୁରା ଆମେ ନ ଉଠୁଣୁ ସେ ଆସିକି ଆମକୁ ଉଠେଇଦେବେ। ଛାତ ଉପରେ ଆଡ଼ଜଷ୍ଟ କରୁଛୁ, ଆଡ଼ଜଷ୍ଟ ଉପରେ ଠିଆ ହେଇ ଖଡ଼ ଖାଡ଼ କରିକି ଆମକୁ ଉଠେଇଦେବେ। ପକ୍ଷୀମାନେ ଦେଖିଲେ ବହୁତ ଖୁସି ଲାଗୁଛି। କେତେ କୁଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝିଅମାନେ ହେଉଛି ବାଲୁକା କାଦୁଅ ଉଠେଇକି ଆଣୁଛନ୍ତି। ଆଣି ସାରିଲା ପରେ କାଦୁଅରେ କେମିତି ତିଆରି କରୁଛନ୍ତି କଉଡ଼ି ଦେଇକି ବାଲୁକା। ୟାକୁ ମା ବାଲୁକା ବୋଲି ଆମେ କହିଥାଉ। ପ୍ରାୟ ଖୁଦୁରୁକୁଣୀ ଓଷା କୁହନ୍ତି, କିନ୍ତୁ ଆମ ଗାଁରେ କିନ୍ତୁ ଆମେ ବାଲୁକା ଓଷା କହୁ। ଖୁଦୁରୁକୁଣୀ ଓଷା ପରେ ଆମେ ବାଲୁକା ଓଷା କରୁ ଆଶ୍ୱିନ ମାସରେ। ଭାଦ୍ରବ ମାସରେ ତ ହେଉଛି ଖୁଦୁରୁକୁଣୀ ଓଷା ହୁଏ, କିନ୍ତୁ ଏଇଟା ଆମର ଆଶ୍ୱିନ ମାସରେ ମା ବାଲୁକା ଓଷା କରୁ ଆମ ଗାଁରେ। କେତେ ସୁନ୍ଦର ଦେଖାଯାଉଛି ଠାକୁର। ଏ କଦଳୀ ଗଛ ଗୌରା କହିଥାଉ। ଏ ଦେଖନ୍ତୁ, ଆମର ସିନ୍ଦୁର ଲଗାଯାଉଛି ମା ବାଲୁକାଙ୍କୁ। ଏ ପିଲାଟା ଚାଲି ଚାଲି ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଏବେ ତ ସେ ପୂଜା କରିସାରିଥିବେ। ଚାଲନ୍ତୁ ଦେଖିବା, ଯିବା ସେ କେମିତି କ'ଣ ପୂଜା କରୁଛନ୍ତି ଆମେ ଝିଅମାନେ ସବୁ। ଚାଲନ୍ତୁ ଦେଖିବା, ବାଟରେ ଯାଉଛି, ଦେଖିବେ। ପିଲାମାନେ ଗୁଟି ଖେଳୁଛନ୍ତି। ଏ ପିଲାଟା ସ୍କୁଲ ଆସି କୁଆଡ଼େ ଖେଳିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ହେଉଛି ଆମ ଠାକୁର, ଯେଉଁ ଝିଅମାନେ ଓଷା କରନ୍ତି। ଆଜିଠୁ ଷ୍ଟାର୍ଟ ହେଲା, କାଲି ଦ୍ୱିତୀୟରେ କାଦୁଅ ଉଠେଇଲେ, କାଲି ହେଉଛି ବାଗେଇଲେ କାଦୁଅରେ, ବାଗେଇ ସାରିଲା ପରେ ଆଜି ପୂଜା କଲେ। ଆଜି ହେଉଛି ପ୍ରଥମ ପାଳି, ଏଇଟା 15 ଦିନ ପାଳନ କରାଯିବ। ଦେଖନ୍ତୁ, କାଦୁଅରେ ପୁରା ମା ତାରିଣୀଙ୍କ ମୂର୍ତ୍ତି ଭଳିଆ ଦେଖାଯାଉଛି। ପୁଣି ସନ୍ଧ୍ୟା ହେଲେ ଆସିବେ ଗୀତ ଗାଇତେ। ଅଷ୍ଟମୀ ଦିନ ଆମ ଠାକୁର ଭସାଣି ହେବେ। ପାଖରେ ତ ଏଠି ମନ୍ଦିର ଅଛି। ମନ୍ଦିର ମୁଁ ଆଉ କେଉଁଦିନ ଦେଖେଇବି ପୁରା ଭିତରେ। ଦେଖନ୍ତୁ, ପାଖରେ ଏଠି ପୋଖରୀ ଅଛି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ଜାଣିଥିବ, ଗତକାଲି ଦ୍ୱିତୀୟା ଗଲା। ଦ୍ୱିତୀୟା ପରଦିନ ହେଉଛି ଘାଣ୍ଟିଆ ସବୁ କରିଥାନ୍ତି। ଘାଣ୍ଟିଆ ଦେଇଛନ୍ତି। ଘାଣ୍ଟିଆ ସବୁ କେତେ ଘାଣ୍ଟିଆ ଖାଇବୁ? ଘାଣ୍ଟିଆ ଖାଇ ଖାଇ ବୋରିଂ ଲାଗିଲାଣି। ଏ ଘାଣ୍ଟିଆ ଭାତ। କ'ଣ ଲୋ କାଢୁଛୁ? ସରିଗଲାଣି ଭଜା?
ଘଣ୍ଟା ସରିଗଲା, ଆଜି ଲାଷ୍ଟ ହେଇଗଲା।
ଆଉ କୋଉଠି ନାହିଁ?
ଆଉ କୋଉଠି ନାହିଁ, ଶେଷ ହେଇଗଲା।
ଏତେ ପାଣି ବୁଝୁ କୋଉଠି? କାର? ଟାଙ୍କିରୁ।
ହେଇଗଲା, ମୋର ଖିଆଲ ନାହିଁ। ଆଗ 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 ହେଲା।
ଏଠି ଧୀରେ ପାମ୍ପଡ଼ ରଖୁଥିଲି ନା।
ଏଠି ଭାଇ।
ବାବାରେ, ଗରମା ଗରମ ସୋଲା ଆଉ ମଟର ଭଜା। ମମି, କ'ଣ ମୁଢ଼ି ପକେଇ ଖାଇବୁ? ତମେ ମୁଢ଼ି ପକେଇ ଖାଅ, ମୁଁ ଟିକେ ଅଲଗା ଆଇଟମ୍ କରି ଖାଇବି। ଦେଖନ୍ତୁ, ମମି ମୁଢ଼ି ପକେଇ ଖାଇଲା। ଏଟା ଖାଲି ସାଧା। ମୁଁ ପିଆଜ ତ ପଡ଼ିଛି, କଞ୍ଚା ଲଙ୍କା ଆଉ କାକୁଡ଼ି ପକେଇ ଖାଉଛି।